ମୋ ନାଁ ଅଭିଷେକ ସେଠ, ମୁଇଁ ଅତାବିରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ। ଆଜି ଭକ୍ତ ଦାସଙ୍କର ଆହ୍ୱାନରେ ଯେନ୍ ନାରୀ ପ୍ରତି ଯେନ୍ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ହେଉଛି, ସେଥିର ଉପରେ କଲେକ୍ଟର ଅଫିସରେ ଅଲ୍ ଓଭର ଓଡ଼ିଶା ସାରା ଜଣେଇ ଦିଆଯାଉଛି ମୋହନ ସରକାରକେ ଯେ ଗୋଟେ ସରକାର 25 ବରଷ ନାରୀ ପ୍ରତି ଅନ୍ୟାୟ କଲା, ଆର୍ ଇଟା ଯେନ୍ ନାରୀମାନଙ୍କୁ ଯେନ୍ 50,000 ଇଟା 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେମି ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଯେନ୍ ଠକୁଛେ ଆର୍ ଅନ୍ୟାୟ ଅତ୍ୟାଚାର, ଆଜି ଯେନ୍ କିଟ୍ର ଇସ୍ୟୁ ହଉ କି ଚିତ୍ରକୁଣ୍ଡାର ଇସ୍ୟୁ ହଉ, ଯେନ୍ ଜିନିଷଟା ହଉଛେ ସେଥିର ଉପରେ ଆହ୍ୱାନ କରାଯାଉଛେ ମୋହନ ସରକାରକେ ଯେ ସୁଧରିଯ, ଲୋକର କାମ କର ବୋଲିକିରି ଭକ୍ତ ଦାସଙ୍କ ନେତୃତ୍ୱରେ ଆହ୍ୱାନ ଦିଆଗଲା ଏଇ ମୋହନ ସରକାରକେ।
ସେ ଆଗେ କାଣା ପଦକ୍ଷେପଟା?
ସୁନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ସବୁବେଳେ ନାରୀ ସୁରକ୍ଷା ଲାଗି ଆଗ ଆସିଛେ। କଂଗ୍ରେସ ଦଳର ଗୋଟେ ବହୁତ ବଡ଼ ଭୂମିକା ବେଲେ ଯେନ୍ ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀକେ କୁହାଯାଏସି, ସେ ନାରୀକେ ମାକେ ସମ୍ମାନ ଦେସି, ନା କି ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଖାଲି ଛଳନା କରସି। ଆଜି ଆପଣ ଦେଖୁନ୍, ଗୋଟେ ଦେଶକେ ବଦନାମ ହେଇଗଲାନ ଗୋଟେ ସାମାନ୍ୟ କିଟ୍ର ସୁସାଇଡ୍ କଥାରେ। ଆଜି ଦେଶ ଉପରେ କଥା ଆସିଲାନ, କାଣା କରୁଛେ ସେ ବିଜେପି ସରକାର, କାଣା କରୁଛେ ରାଜ୍ୟ ମୋହନ ସରକାର? ଆଜି ଦୁର୍ଭାଗ୍ୟର କଥା ଯେ ସେ କିଟ୍ କଲେଜର ଅନୁଷ୍ଠାନକେ ତକ୍ ଆରେଷ୍ଟ ନାଇଁ କରାଯିବାର ଥିଲା। ଷ୍ଟାଫ୍ କହୁଛନ୍ ତମର ନେପାଳରେ କଲେଜ ସ୍କୁଲ ନାଇନ ବେଲେ କାଁ କରି ପଢ଼ି ଯାଇଛ, ତମେ କାଁ କରି ଡାକି ଯାଇଥିଲ, ତାହେଲେ ପଢ଼େଇଛ ପଢ଼ଉଛୁ ବୋଲିକିରି। ଆଜି ତମେ ଗୋଟେ ରାଜ୍ୟକେ ଗୋଟେ ଦେଶକେ ବଦନାମ କରିଦେଲ, ତ ଏଥିର ଉପରେ କିଛି ବି ଆକ୍ସନ୍ ନାହିଁ। ନିହାତି ଭାବରେ ତାକୁ ଆରେଷ୍ଟ କରାଯିବାର କଥା। ଆଜି ଚିତ୍ରକୁଣ୍ଡା କଥା ଧରୁନ୍, କାଣା ହଉଛି ନାରୀ ପ୍ରତି, ମାନେ 5,000, 10,000, 50,000 ଦେଇ ନାରୀଙ୍କୁ କାଣା ଦେଖାବାର ଚାହୁଁଛନ୍? ସୁରକ୍ଷା ଦଉଛନ୍ତି? ତ କଂଗ୍ରେସ ପାର୍ଟି ନାରୀର ସୁରକ୍ଷା ଲାଗି, ନାରୀର ଉନ୍ନତି ଲାଗି ସବୁ ଆଗରେ ରହିବା। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଆର୍ ଭକ୍ତ ଦାସ ଆୱାଜ ଉଠାବେ ଏଥିର୍ ଲାଗି, ନାରୀର ସୁରକ୍ଷା ଲାଗି ଆର୍ ଭକ୍ତ ଦାସ ସବୁ ଆଗରେ ଠିଆ ଉଠିବେ।
ମୋର ନାଁ ବ୍ରହ୍ମାନନ୍ଦ ମହାକୁଡ଼, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମେମ୍ବର। ଏବଂ ଆଜି ଆମେ ଆମର ପିସିସି ସଭାପତି ନୂତନ ଭାବେ ହୋଇଥିବା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ପ୍ରତିବାଦ ସଭା ହେଉଛି ଏବଂ ସବୁ ଜିଲ୍ଲାପାଳ ଅଫିସମାନଙ୍କରେ ଆମର ଯେଉଁ ଆପଣମାନେ ଦେଖୁଥିବେ ଯେ ନାରୀମାନେ ଆଜି ସୁରକ୍ଷିତ ନାଇଁନ। 24 ବର୍ଷ ଭିତରେ ଦେଖୁନ୍, ଯେନ୍ କୁଶାସନ ଚଲୁଥିଲା, ଆଜି ତାହା 8 ମାସ ଭିତରେ ଦୁଶାସନ ଶାସନ ଚଲୁଛି। ତ ଆପଣମାନେ ଦେଖୁଥିବେ ଯେ ଆଶ୍ରମ ସ୍କୁଲମାନଙ୍କୁ ବି ବଳାତ୍କାର ହେଉଛେ, ଯେନ୍ଟାକି ଛୋଟ ଛୋଟ ନାବାଳିକାମାନେ ତାର ବଳାତ୍କାରରେ ପ୍ରେଗନେଣ୍ଟ ହେଇଯାଉଛନ୍। ଏବଂ ଆପଣମାନେ ଦେଖୁଥିବେ ଦୁଇ ଦୁପହରେ 65 ବର୍ଷର ନାରୀମାନଙ୍କୁ ବି ନାଇଁ ଛାଡ଼ବାର୍ ଯେ ଏଇ ଶାସନରେ ଏ ଶାସନ ଚୁପ୍ ରହିକିରି ବସିଛେ। ଆପଣମାନେ ଦେଖୁଥିବେ ଆମର ବରଗଡ଼ ଜିଲ୍ଲା ପାଇକମାଲରେ ଏବଂ ବରଗଡ଼ ଧନୁଯାତ୍ରା ଟାଇମ୍କେ ବି ଗୋଟେ କେସ୍ ହେଇଥିଲା। ଏନ୍ତା ହେଇକରି 54ଟା ହେଲାନ। ଆଜି ଦେଖବାକେ ଗଲେ 354ଟା କେସ୍, ମହିଳା କିଡନାପ୍ କେସ୍ ମାନେ ସବୁ ଇଏ ଥାନାମାନଙ୍କୁ ପଡ଼ି ରହିଛେ। କେନ୍ସିଥିର୍ ଉଚିତ ନ୍ୟାୟ ନାଇଁ ମିଲବାର୍ ନାରୀମାନଙ୍କୁ। ନାରୀମାନେ ଆଜ ସୁରକ୍ଷିତ ନାଇଁନ। ଯେନ୍ ଦିନ ତକ୍ ଆମର୍ ଇ ଶାସନରେ ଯଦି ନାରୀମାନଙ୍କୁ ସୁରକ୍ଷିତ ନାଇଁ ମିଲବା, କଂଗ୍ରେସ ତାର ଆନ୍ଦୋଳନ ଜାରି ରଖବା ଏବଂ ଆଗାମୀ ଦିନରେ ଘୋରରେ ଘୋର ତାର ମାନେ ଆନ୍ଦୋଳନ କରବା। ଆଉ କଂଗ୍ରେସ ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଖଡ଼ଗେଙ୍କର ନେତୃତ୍ୱରେ ତଥା ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱରେ ଆମର ଯେନ୍ ଚାଲିଛି ଆଜି ପହଲା କରି ଆମର ଏଇଟା ଯାତ୍ରା କଲେକ୍ଟର ଅଫିସ ମାନେ ଘେରାଉ, ଏନ୍ତା ତାର୍ ମାନେ ଆମର ସରକାର ହଟାବାର ତକ୍ କଂଗ୍ରେସ ଇ ପ୍ରତିବାଦକେ ଜାରି ରଖବା, ଏତ୍କି କହି ମୋର ବକ୍ତବ୍ୟ ଶେଷ।
ଯେହେତୁ ଇହାଦେ ଡବଲ ଇଞ୍ଜିନ୍ ସରକାର ଅଛେ, ସବେ କହୁଛନ୍ ସୁଶାସନର ସରକାର ବୋଲିକରି, କିନ୍ତୁ ଦେଖିବାକୁ ଗଲେ ସେଣ୍ଟ୍ରାଲରେ ହଉ କି ଓଡ଼ିଶା ଯେନ୍ ସରକାର ବନିଲା, ଏ 8 ମାସ ଭିତରେ ବହୁତ ଅସୁବିଧା, ତାକେ ନେଇ କାଁ କହିବେ?
ଆପଣମାନେ ଦେଖିବେ ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଆପଣମାନେ ଦେଖୁନ୍, ସୁଭଦ୍ରା ଯୋଜନା 50,000 ଲେଖାନ୍ ଦେମୁନ୍ ବୋଇଲେ, ସେଟାକେ 5-5 ହଜାର କରିକିରି ଦେବେ। 300 ୟୁନିଟ୍ ବିଜଲି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ କହିଲେ, ଛାଡ଼ ହଉ ଏଇ ଏମାନଙ୍କୁ, ଆମେ ଆଇଲେ 300 ୟୁନିଟ୍ ବିଜଲି ଦେମୁ ବୋଲିକିରି। କାହିଁ ଗଲା ସେ 300 ୟୁନିଟ୍ ବିଜଲି? ସେଟା ବି ତ ନାଇଁନ। ଆହାଦେ ଟାଟା ପାୱାର ବାଲା ଘର ଘର ଢୁକିକିରି ଫାଇନ୍ କାଟୁଛେ ଏବଂ ଗରିବ ଦୁଃଖୀ ଲୋକ ନ ଜବରଦସ୍ତି ପଇସା ନେଉଛେ। ତ ଏସବୁ ଜିନିଷ ଗୁଡ଼ାକ ଆପଣ ଦେଖୁନ୍, ଦରଦାମ ଯେନ୍ ହିସାବେ ବଢ଼ି ଚାଲିଛେ। ଆମେ ଯଦି ସୁଭଦ୍ରା ଯୋଜନା ପାଇଲେ ବି ଲେଡ଼ିଜ୍ ମାନେ ଲୋକମାନଙ୍କୁ ବହୁତ ତକଲିଫ ହଉଛେ। ତେଲ ଦେଖୁନ୍, ଆଲୁ ଦେଖୁନ୍, ଅଏଲ୍ ଦେଖୁନ୍, ପିଆଜ ଦେଖୁନ୍, ତ ସବୁ ଜିନିଷ୍ର ରେଟ୍ ବଢ଼ିଗଲାନ। ଯେନ୍ଟାକି ପଇସା ଦେଇକରି ମାନେ ଜିତିଥିଲେ, ଇଭିଂ କେବିନ୍ କରି ଜିତିଥିଲେ, ସେଟା ବେଶୀ ଦିନ ନାଇଁ ରହେ। ଆପଣମାନେ ଦେଖୁନ୍, ଏମାନେ 27-28 ଭିତରେ ଶାସନ ବିଜେପି ସରକାର ଓଡ଼ିଶାରୁ ପଲେଇଯିବା।